ଅପରାଧ ଓ ଅପରାଧୀଙ୍କ ପାଇଁ ପୁଲିସ ଓ ଆଇନ ବ୍ୟବସ୍ଥା ଅଛି। ଦୋଷୀଙ୍କୁ ଉଚିତ ଶାସ୍ତି ଦେବା ପାଇଁ ଉଚ୍ଚ ନ୍ୟାୟାଳୟ ଅଛି। ଚୋରି ଅଭିଯୋଗରେ ଜଣେ ନାବାଳକ ବେକରେ ଜୋତା ମାଳ ପିନ୍ଧାଇଲେ। ଚୋରି କରିବା ଗୋଟେ ଅପରାଧ, କଙ୍ଗାରୁ କୋର୍ଟରେ ଶାସ୍ତି ଦେବା ବି ଏକ ଅପରାଧ। ଭାଇରାଲ ଭିଡିଓ ପଛର ପ୍ରକୃତ ସତ ଯାହା ବି ହେଉନା କାହିଁକି, କିନ୍ତୁ ସର୍ବସାଧାରଣରେ ଜଣେ ନାବାଳକଙ୍କ ବେକରେ ଜୋତାମାଳ ପିନ୍ଧାଇ ବୁଲାଇବା ବି ଏକ ପ୍ରକାରର ଅପରାଧ। ନାବାଳକ ବିରୋଧରେ ଚୋରି ଅଭିଯୋଗ ଆସିବା ପରେ କିଛି ସ୍ଥାନୀୟ ଲୋକେ ମିଶି ତାଙ୍କୁ ଅତି ନିଷ୍ଠୁର ଭାବେ ଶାସ୍ତି ଦେଇଥିଲେ। ଯଦି ଅଭିଯୋଗ ସତ, ତେବେ ତା ବିରୋଧରେ ପୁଲିସରେ ଅଭିଯୋଗ କରିପାରିଥାନ୍ତେ। ପୁଲିସ ମଧ୍ୟ ତଦନ୍ତ ପରେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା। ଇଏ ହେଉଛି ଆଇନ ବ୍ୟବସ୍ଥା, ଯେଉଁଠି ଦୋଷୀଙ୍କୁ ଦଣ୍ଡ ମିଳେ। କିନ୍ତୁ ସେମିତି କିଛି ନ କରି କଙ୍ଗାରୁ କୋର୍ଟରେ ତାଙ୍କୁ ଦଣ୍ଡ ଦିଆଗଲା। କେବଳ ସେତିକି ନୁହେଁ, ସେମାନଙ୍କ ଭିତରୁ କିଏ ଜଣେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରୁଛନ୍ତି। ଆଇନର ହାତ ବେଶ ଲମ୍ବା। କେତେ ବଡ଼ ବଡ଼ ଅପରାଧୀ ଆଇନ ଛାଟରେ ସାବାଡ଼ ହୋଇଛନ୍ତି। ଯଦି ଚୋରି କରିଥିଲେ କିମ୍ବା ଭୁଲ କରିଥିଲେ, ଆଇନର ଆଶ୍ରୟ ନେଇପାରିଥାନ୍ତେ ଅଭିଯୋଗକାରୀ। କିନ୍ତୁ ନାବାଳକ ପିଲାଟି ସହ ଯାହା ଘଟିଲା ତାହା ବି ଏକ ସଙ୍ଗୀନ ଅପରାଧ। ଇଏ ପିଲାଟି କିଏ? ସେ କଣ ଚୋରି କରିଛି? ଭିଡିଓଟି କେବେକାର? ଯଦିଓ ଏକଥା କିଛି ଜଣାପଡ଼ିନି, କିନ୍ତୁ ଭାଇରାଲ ଭିଡିଓରୁ ଯାହା ଦେଖିଲୁ ତାହା ଆମେ ଆପଣଙ୍କ ସାମ୍ନାରେ ରଖିଲୁ। କୁହାଯାଉଛି କି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଏହି ଭିଡିଓଟି 15 ଦିନ ତଳୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏନେଇ ଯଦିଓ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏବେ ବି ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବାରେ ଲାଗିଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।